ଦେଖ, ମୁଁ ଏଇଠୁ ଯାକେ ଚାଲିନା ଯାଉଛି, ଲାଇକ୍ କରିଦବ।
ଠିକ ଅଛି। ସୁନ୍ଦରଟା ନା, କ୍ୟୁଟଟା ନା, ମସ୍ତ ଦେଖିବାକୁ ନା? ମୁଁ ଜାଣିଛି, ସେଇଥିପାଇଁ ତମେ ଲାଇକ୍ କଲି, ବୁଝିପାରିଲ? ହଁ, ପଛେ ନ ଲଜିକାଲି କଥା କହୁ ମତେ, ମାନେ ତା ଡାଇଲଗରେ କିଛି ଲଜିକ୍ ଥାଉ କି ନଥାଉ, କ୍ୟୁଟ୍ ବହୁତ ସେ। ହଉ ଛାଡ଼ନ୍ତୁ, ଫୁଲ୍ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ଅଛି। ମାନେ ଆମେ ବର୍ଷା ସାହୁଙ୍କ ଛଡ଼ା ବି ଆଉ କାହା ବିଷୟରେ କଥା ହେବା। କ'ଣ କଥା ହେବା ମୁଁ ଇଣ୍ଟ୍ରୋ ପରେ କହିବି, ଆଗେ ତା ଇଣ୍ଟ୍ରୋ ଲଗେଇଦେବା। Intro. Hello friends, welcome back to my channel guys. ସାଙ୍ଗମାନେ, କେମିତି ଅଛ? ମୁଁ ଜାଣିଛି ମସ୍ତରେ ଥିବ, ପୁରା ଜିନ୍ଦଗିକୁ ପୁରା ମାନେ ଟପ୍ ଲେଭେଲ କରିକି ଯେଉଁଥିବ, ସେଇ ଲେଭେଲଟା ଟିକେ ଆଉ ଟିକେ ଅପ୍ କରିବାକୁ ମୁଁ ଆସିଛି। ମାନେ ଏ ଭିଡ଼ିଓଟା ନେଇକରି ଆକ୍ଚୁଆଲି ଗୋଟେ କଥା କଣ ଜାଣିଛନ୍ତି? ମାନେ ବର୍ଷା ସାହୁ, ଯିଏକି ଆମର ଟିକେ ଇନଷ୍ଟାଗ୍ରାମରେ ଫେମସ୍ ହେଇ ହେଇକି ଟିକେ ଏବେ ୟୁଟ୍ୟୁବରେ ବର୍ଷା ସାହୁ ଲାଇଫଷ୍ଟାଇଲ ଚ୍ୟାନେଲ ଖୋଲିକି ଯେ ଟିକେ ଟିକେ ଫେମ୍ ଗୋଟେଇ ଦେଉଛନ୍ତି, ତାଙ୍କର ଗୋଟେ ରୋଷ୍ଟ ଭିଡ଼ିଓ ଦେଖିଲି। ମୁଁ ବି ତାକୁ ରୋଷ୍ଟ କରିଥିଲି, ବଟ୍ ସେମିତି ଟାଇପ୍ର ରୋଷ୍ଟ ନୁହେଁ। ସେ ଯୋଉ ପିଲାଟା ଯୋଉ ବର୍ଷା ସାହୁକୁ ଯିଏ ରୋଷ୍ଟ କରୁଛି, ସେ ଏମିତିଆ ଗନ୍ଦା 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 କଥାବାର୍ତ୍ତା କରିକି ଭିଡ଼ିଓରେ ରୋଷ୍ଟ କରୁଛି। ମୁଁ ଦେଖିକି ଭାବିଲି, ଯଦି ମୁଁ ଆକୁ କିଛି ନ କହିବି ନା, ତାହେଲେ ମୋ ରୋଷ୍ଟର ହେଇକି ଲାଭ କ'ଣ? ବୁଝିପାରୁଛ ମାନେ?
ଆଗକୁ ଫିଲ୍ମ ଦେଖିବ, ପଡ ଯେତେ ପଛରେ ପଡିବା କଥା, ଏ ବର୍ଷା ସାହୁ ସେମିତି ହିଁ ଘାଣ୍ଟିବ।
ନାଇଁ, ତୁ କ'ଣଟା କରିବୁ? କ'ଣଟା ବାଣ୍ଟା ଛଡ଼ି ପାରିବୁ କି ଅଖାଡ଼ି ପାରିବୁ? ଖାଲି ସେ ବେଲୁନ ଦୁଇଟା ଅଛି, ବେଲୁନ ଦୁଇଟା ହଲେଇବୁ, ଗାଣ୍ଟା ହଲେଇବୁ, ଅଣ୍ଟାଟା ହଲେଇବୁ ଆଉ ଦାନ୍ତଟା ଘିଁ ଘିଁ କରି ଦେଖିବୁ, ଆଉ କିଛି ତାଠୁ ଅଧିକ କରିପାରିବୁନି। ଆଉ ତୁ ବାଣ୍ଡ କଥା କହନା, ଚାଲ ଚାଲ।
ଆକ୍ଚୁଆଲି ଗୋଟେ କଥା କହିବି, ରୋଷ୍ଟିଂ ଆଉ ଅଭଦ୍ରାମି ଭିତରେ ନା ବହୁତ ଫରକ ଅଛି। ବଟ୍ ଇଏ ଯୋଉ ପିଲାଟା କରୁଛି ନା, ତାକୁ ରୋଷ୍ଟିଂ କୁହାଯିବନି, ତାକୁ ଅଭଦ୍ରାମି କୁହାଯିବ। କାହିଁ କହିଲ? ଏମିତିଆ ସବୁ ଆଙ୍କ ପିଲା ନାହିଁ, କିଛିଟା ଅଛନ୍ତି ଯୋଉମାନେ ସବୁ ନିଜକୁ ନିଜ ରୋଷ୍ଟର କୁହନ୍ତି ଗାଳି ଦେଇ ଦେଇକିରି, ମାନେ ଗାଳି ଦେଇକିରି ଭିଡ଼ିଓ ବନେଇଦେବେ, ତାକୁ ନିଜକୁ ନିଜେ ଅପଲୋଡ କରିଦେଇକି ଭାବିବେ ଯେ ରୋଷ୍ଟର, ମୁଁ ରୋଷ୍ଟିଂ କରିଦେଲି। ଆଉ ୟାକୁ ରୋଷ୍ଟିଂ କୁହନ୍ତିନି, ମାନେ କମେଡି ୱେରେ କାହାର ଲେଗ୍ ପୁଲିଂ କରିବା, ଏଇ ଟାଇପ୍ ରୋଷ୍ଟିଂ, ଠିକ ଅଛି?
अच्छा।
ତ ଇଏ କ'ଣ କ'ଣ କହିଛି ନିଜେ ଦେଖ, ଆଉ ତାର ତଗଡ଼ା ବାଲା ଆନ୍ସର ଦେବା ଆଜି।
ଏବେ ତ ଟ୍ରେଲର ଦେଖୁଛ।
ଏବେ ତ ଟେଲର ଦେଖୁଛୁ। ଟକିର ହିମ୍ମତ କି ଆଗକୁ ସେ ତମକୁ ଫିଲ୍ମ ଦେଖାବ, ଆଉ ସିଏ ପୁଣି ପୁରା ଖୋଲିକିନା, ତ ଦେଖିବାକୁ ଭୁଲିବନି ଫିଲ୍ମ।
ଓ ଛୁଆଟାକୁ ଆମର ଫିଲ୍ମ ଦେଖିବାକୁ ଇଚ୍ଛା ହଉଛି କି? ବହୁତ ଦୁଃଖଦାୟକ କଥା, ତୁ ଦେଖି ତ ପାରିବୁନୁ। ବଟ୍ ଗୋଟେ କଥା କହିବି, କାଶ ତୁ ଯୋଉ ଫିଲ୍ମ ଦେଖିବାକୁ କହୁଛୁ ସେଇ ଫିଲ୍ମଟା କିଛି ଦିନ ପୂର୍ବରୁ ତୋ ବାପା ନ ଦେଖିଥାନ୍ତା, ତାହେଲେ ତୁ ଏଠି ଜନ୍ମ ହେଇକିରି ଏଇ ଚୁତିଆପା କରିନଥାନ୍ତୁ।
बड़ा हरामी हो बेटा।
ସତ କଥା କହିଲୁ, ଏ ଯୋଉ ଚେହେରା ଦେଖିକିରି, ଦେଖୁଛୁ ତ ଚେହେରା, ଦେଖୁଛୁ ତ ଚେହେରା, ଆକୁ ଦେଖିକିରି ଅଭଦ୍ରାମି କରିବାକୁ ଇଚ୍ଛା ହବ? ପ୍ୟାର ଖାଲି ଆସିବ କସମ ସେ।
हरामी मानुस दो दिन में पलट गया, वाह।
ଶୁଣ, ଦୁଃଖ ଏଥିପାଇଁ ଲାଗୁନି କି ତୁ ବଦଳିଗଲୁ ବୋଲି, ନା ଈର୍ଷା ଲାଗୁଛି ତୁ ଆଉ କାହା ସହ ଅଛୁ ବୋଲି। ବାସ୍, ଦୁଃଖ ଏଥିପାଇଁ ଲାଗୁଛି କି
ଖାଲି ଦୁଃଖ ଏତିକି ଲାଗୁଛି, ତାର ଯୋଉ ଦେଇକି ପଳେଇଛୁ, ଯୋଉ ଛୁଆଟା ହବ ତା ଦାୟିତ୍ୱ କିଏ ନେବ? ବାଣ୍ଡ ତୋ ବାପା ନେବ ଆସି? ଚାଲ ଧରିକି ଆ ତାକୁ।
ଗୋଟେ ସତ କଥା କହିବି, ମୁଁ ଆକୁ ଦେଖିକି ଲାଗୁଛି ଆର ପରିବାର ଆଉ ତାର ସୋସାଇଟି ବି ଏମିତି ହିଁ ହେଇଥିବ। ଏଇ ଭାଷାରେ ସବୁ କଥାବାର୍ତ୍ତା ହଉଥିବ, ନିଜ ନିଜକୁ ଟିକେ ମାନେ ସମ୍ବୋଧନ କରୁଥିବ ଏଇ କଥାରେ, ମାନେ ଏଇ ଭାଷାରେ ଇଏ ଯେମିତି ସମ୍ବୋଧନ କରୁଛି, ବୁଝିପାରୁଛ ତ? ମାନେ କେମିତିଆ ପିଲା କେଜାଣି, ଗୋଟେ ସୋସିଆଲ ମିଡିଆରେ ଆସିକି ଗୋଟେ ଝିଅଟା ପାଇଁ କେମିତିଆ ଗନ୍ଦା ଗନ୍ଦା ୱାର୍ଡ ୟୁଜ୍ କରୁଛି। ପୁଣି ସେ ଭିଡ଼ିଓଟାକୁ 17,000 ଲୋକ ଦେଖିଛନ୍ତି, କେହି କିଛି କରୁନାହାନ୍ତି, ନା ରିପୋର୍ଟ ମାରୁଛନ୍ତି ନା କିଛି କରୁନାହାନ୍ତି। ସେ ଭିଡ଼ିଓଟା ସେମିତି ବଢୁଛି, ସେମିତି ଭ୍ୟୁ ଆଣୁଛି ଏବେ ବି। ନା ତାର କିଛି ଏଜ୍ ରିଷ୍ଟ୍ରିକ୍ଟେଡ୍ ହଉଛି, ନା କିଛି ହଉଛି, ନା ବ୍ଲକ୍ ହଉଛି, କିଛି ହଉନି। ଏତେ ଖରାପ ୱାର୍ଡ ୟୁଜ୍ କଲା ପରେ ବି ଆମେ ଯଦି ଟିକେ କ'ଣ କିଛି କହିଦେବୁ, ଟିକେ ଭିଡ଼ିଓ ଦେଖେଇଦେବୁ, ନାହିଁ ଆମର ଏଜ୍ ରିଷ୍ଟ୍ରିକ୍ଟେଡ୍ ହେଇଯିବ, ଆଉ ଗୋଟେ କମେଣ୍ଟ ସେକ୍ସନ ଆସିକି ସବୁ ଗାଳିଦେବ। ନାଇଁ, ଆମେ ତ ନିଆଁରେ ମୁତୁଥିଲୁ ନା, ସେମାନେ ସବୁ ନିଆଁରେ ସବୁ ଆଙ୍କ ଘିଅ ଢାଳୁଥିଲେ, ଆଉ ଆମେ ସବୁ ଆଙ୍କ ଯାହା କଲେ ବି ଗିଳା, ସେମାନେ ଯାହା କଲେ ବି ଲୀଳା, ଆଉ ନା।
शाबाश बेटा, बहुत बढ़िया।
ଗୋଟେ ସତ କଥା କହିଲୁ, ଏଭଳିଆ ଝିଅକୁ ଦେଖି ତତେ ମାନେ ଗାଳି ଦେବାକୁ ଇଚ୍ଛା ହଉଛି? କସମ ସେ କହିଲୁ, ମାନେ ସତ କଥା କହିବାକୁ ତାହେଲେ ମୁଁ ତ ଦେଖିଲା ବେଳକୁ ଖାଲି ପ୍ୟାର ଆଉ ଦୟା ଛଡ଼ା ଆଉ କିଛି ଆସୁନି। ମାନେ ସତରେ ମାନେ ପ୍ୟାର ଆସୁଛି କାରଣ ସେ ସୁନ୍ଦରଟା, ଦୟା ଆସୁଛି ତା କଣ୍ଟେଣ୍ଟ ଦେଖିକିରି। କାହିଁ କହିଲ? ତା କଣ୍ଟେଣ୍ଟଟା ଟିକେ ଲଜିକର କିଛି ତାଳମେଳ ବେଠେନି, ମାନେ ସେଥିପାଇଁ ଟିକେ ଦୟା ଆସୁଛି, ନହେଲେ ବହୁତ ପ୍ୟାରାଟା ସେ। ପ୍ୟାରି, ସରି, ହିନ୍ଦୀ ଟିକେ ମୋର।
ये फंस गया सी।
ମତେ ତୁ ଦରକାର ଆଉ ତୋ ଭଲ ପାଇବା ବି ଦରକାର ବେବି, ତା ପୁଣି ଦିନେ କି ଦି ଦିନ ପାଇଁ ନୁହଁ,
ସାରା ଜୀବନ ପାଇଁ।
ऐसे मैं बड़ा सख्त लौंडा हूं, लेकिन यार यहाँ मैं पिघल गया।
ଶୁଣ, ବୋଧହୁଏ ଆମେ ଦୁଇ ଜଣ ଯାକ ଦୁଇ ଜଣଙ୍କ ପାଇଁ ଜନ୍ମ ହିଁ ହେଇନଥିଲୁ।
ଇଲୋ ହେଇଲୋ, ଶସ୍ତା ଗଞ୍ଜେଇ ଟାଣିକିନା ୟା ମୁଣ୍ଡ ପୁରା ବିଗିଡ଼ି ଯାଇଛି। ତୁ ଯାଇ ଜନ୍ମ ହେଇନୁ, ତୁ ତ ତୋ ମା ପେଟରେ ରହିବା ଦରକାର, ନହେଲେ ଆଉ କେଉଁଠି ଥାଆନ୍ତୁ। ତାହେଲେ ଏଠି ତୁ କ'ଣ କରୁଛୁ ମୋତେ କହ। ତୋତେ ମୋତେ ଲାଗୁଛି ତୁ ଗଞ୍ଜେଇ ବହୁତ ଟାଣି ଦେଇଛୁ। ତୁ ଯା ଚୁପଚାପ ସହ, ନହେଲେ ବାଣ୍ଡ ତୋତେ ପିଟିବେ ଗାଣ୍ଡି ନାଲି କର।
ଶୁଣୁ ଶୁଣୁ, ଭିଡ଼ିଓର ଲଜିକଟାକୁ ଟିକେ ସାଇଡରେ ରଖ। ମୁଁ ଜାଣିଛି ଟିକେ ଆର ଭିଡ଼ିଓର ଲଜିକଟା ଟିକେ ମାନେ ମଲା ଟାଇପର, ମାନେ ଲଜିକ ନଥାଏ ତା ଭିଡ଼ିଓରେ। ବଟ୍ ପୁରା ସିଓର ହେଇକି ମୁଁ କହିଦଉଛି, ତୋ ସକଲ ଦେଖି ଲାଗୁଛି ପୁରା ତୁ ଟପ୍ ଲେଭେଲର ଶସ୍ତା ନଶା କରୁଥିବୁ ଗଞ୍ଜେଇର, ମାନେ ଯୋଉମାନେ ସବୁ ଫିଲ୍ଟର ପିଇ ଯାଆନ୍ତିନି, ସେମିତିଆ ଟପ୍ ଲେଭେଲର ତୁ ଥବୁ।
ତାକୁ କହିବା ପୂର୍ବରୁ ତୁ ଟିକେ ଦେଖୁନୁ ନିଜ ସକଲ। ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା କାହିଁ ବନଉଛି କହିଲ? ମାନେ ମୁଁ ଇନଷ୍ଟାଗ୍ରାମରେ ପୋଲ୍ ଦେଇଥିଲି, ମାନେ ମୁଁ କହିଲି କେମିତିଆ ଭିଡ଼ିଓ ତମେ ଚାହୁଁଛ ବର୍ଷା ସାହୁ ଉପରେ, ଲଭ୍ କମେଡି ମାନେ ରୋଷ୍ଟ କମେଡି ନା ଆଉ କାହା ଉପରେ? ଲଭ୍ କମେଡିକୁ କେତେ ପରସେଣ୍ଟ ସବୁ ଦେଇଛନ୍ତି ଭୋଟ ଦେଖ, 90। ମୁଁ କହିଲି ଲଭ୍ କମେଡି ବନେଇବି କେମିତି ଟିକେ, ସେଥିପାଇଁ ରୋଷ୍ଟ ଆଉ ମିକ୍ସିଂ କରିଦେଲି, ବୁଝିପାରିଲ ତ? ପ୍ଲିଜ୍ ୟାର, ଆଗକୁ ଏମିତିଆ ଟିକେ ଧ୍ୟାନ ରଖିବେ ଯେ ଏମିତିଆ ଯିଏ ସବୁ ଭିଡ଼ିଓ ବନାଉଛନ୍ତି ତାଙ୍କୁ ପ୍ଲିଜ୍ ସପୋର୍ଟ କରିବେନି, ରିପୋର୍ଟ ଫିପୋର୍ଟ ମାରିକି ତାଙ୍କୁ ଦବାଇ ଦେବେ ସେ ଭିଡ଼ିଓଟାକୁ। କାହିଁ କହିଲେ ଗୋଟେ ଝିଅ ପାଇଁ ଏତେ ଗନ୍ଦା ଗନ୍ଦା ସୋସିଆଲ ମିଡ଼ିଆରେ ବହୁତ ବହୁତ ବେକାର ଲାଗେ ଆମ ସମାଜ ପାଇଁ। ତ ଆମେ ଓଡ଼ିଆ ବହୁତ ବଢ଼ିଆ, ବୁଝିପାରୁଛ ତ? ତ ଆମେ ଟିକେ ବଢ଼ିଆ ହେଇକି ରହିବା, ବୁଝିପାରୁଛ ତ? ଟିକେ ସ୍ପେଶାଲ ହେଇକି ରହିବା, ଠିକ ଅଛି। ଆଣ୍ଡ ହଁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଏଇ ଚ୍ୟାନେଲ ଏଇ ସମୟରେ। ଯାଉ ଯାଉ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଏତେ ଜଣଙ୍କ ଭିଡ଼ିଓ ଦେଖିଛ ମାନେ ମୁଁ ଜାଣିଛି ଭଲ ଲାଗିଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଣ୍ଡ ଲାଇକ୍ କରିଦେବ, କମେଣ୍ଟରେ କହିଦେବ ଯେ ଭିଡ଼ିଓଟା କେମିତି ଲାଗିଲା ଆଉ କେମିତି କେମିତି ଭିଡ଼ିଓ ସବୁ ଆଣିବି। ତ ବାସ୍ ସେତିକି। ଯାଉ ଯାଉ ଟିକେ ଲାଇକ୍ କରିଦେଇକି ଫଲୋ କରିଦେଇକି ଯିବ, ଠିକ ଅଛି, ବାଏ।